ବ୍ଲକରୁ ଆମ ଉତ୍କଳ ଦିବ୍ୟାଙ୍ଗ ମହାସଂଘ ଗଠିତ ହୋଇଛି। ଆମେ ଆସିଛୁ, ମାନେ ଆମ ହ୍ୟାଣ୍ଡିକ୍ୟାପ୍ ଯେତିକି ମାନେ ଫ୍ୟାସିଲିଟି ଅଛି, ଆମେ ସମସ୍ତ ପାଖରୁ ଶୁଣୁଛୁ, ହେଲେ ଆମେ କିଛି ସେ କଥା ଆମେ ପାଇପାରୁନୁ। ଆମେ ବହୁତ ପିଲା ଅଛନ୍ତି, ଘରେ ବସୁଛନ୍ତି, ସେମାନେ ଉଠି ବସି ବି ପାରୁନାହାନ୍ତି। ସରକାର ଆମକୁ କ'ଣ ଦେଇଛନ୍ତି? ଯେଉଁମାନେ ବି ପାଠ ପଢ଼ିକିନା, ସେମାନେ ମାନେ ପାଠ ପଢ଼ିକିନା ବି ଘରେ ରହିଛନ୍ତି, ମାନେ ଶିକ୍ଷାଗତ ଯୋଗ୍ୟତା ଥାଇକିନା ତାଙ୍କୁ ବି ଜବ୍ ମିଳୁନି। ତାପରେ ଆଉ ଗୋଟେ ବାପା ମା କେତେ ଦିନ ପର୍ଯ୍ୟନ୍ତ ରହି
ଆମର ଗୋଟେ ଯାଉ ସଂଘ, ଆମେ ଟିଭି, ଫେସବୁକ୍ ଆଦିରୁ ଦେଖିଲୁ ଯେ ସୁମନ୍ତ ଭାଇ ଯିଏ, ସିଏ ଆମର ବହୁତ ଡ୍ରାଇଭର ସଂଘ, ଦୁଃଖୀ ରଙ୍କିଙ୍କ କଥା ଶୁଣୁଛନ୍ତି, ତାଙ୍କ ଦୁଃଖରେ ଠିଆ ହେଉଛନ୍ତି, ତାଙ୍କ ସୁଖରେ ସବୁବେଳେ ବି ଠିଆ ହେଉଛନ୍ତି। ତେଣୁ ଆମେ ସୁଦୂର ପାରାଦ୍ୱୀପରୁ ଆସିଛୁ ହାଇକୋର୍ଟ ଓକିଲ ଯିଏକି ସୁମନ୍ତ ଭାଇ, ତାଙ୍କ ପାଖରେ ଆମେ ତାଙ୍କ ଆମ ସଂସ୍ଥାର ପରାମର୍ଶଦାତା କରିବୁ ଏବଂ ଆମ ସଂସ୍ଥା ଶିଳ୍ପାନୁଷ୍ଠାନ ଭିତରେ, ପାରାଦ୍ୱୀପ ଶିଳ୍ପାନୁଷ୍ଠାନ ଭିତରେ ଆମ ସଂସ୍ଥାଟା ଗଢ଼ି ଉଠିଛି। ଆମକୁ ସେତେଟା ଫାସିଲିଟି ଦିଆଯାଉନି। ମୁଁ ଆଜ୍ଞା ଜଣେ ଦିବ୍ୟାଙ୍ଗ ପିଲା ହେଇକିରି ଦୁଇ ଦୁଇ ଥର ଜନଶୁଣାଣି ଶିବିର କଲେକ୍ଟରଙ୍କ ପାଖକୁ ଯାଇଛି, ଜିଲ୍ଲାପାଳଙ୍କ ପାଖକୁ ଯାଇଛି, କିନ୍ତୁ ମୋତେ କୌଣସି ସହଯୋଗ ମିଳିନି ନା କୌଣସି ସାହାଯ୍ୟ ମିଳୁନି। ସେଥିପାଇଁ ଆମେ ଆମର ସଂସ୍ଥା, ଆମର ସୁମନ୍ତ ଭାଇକି ଆମେ ଆମର ଦାୟିତ୍ୱ, ଆଡ଼ଭୋକେଟ୍ ସୁମନ୍ତ ଭାଇଙ୍କୁ ଆମେ ଦାୟିତ୍ୱ ଆମର ବା ପରାମର୍ଶଦାତା ଭାବେ ରଖୁଛୁ।
ଓଡ଼ିଶା ଉତ୍କଳ ଦିବ୍ୟାଙ୍ଗ ମହାସଂଘ ସମ୍ପାଦକ ରୂପେ ମୁଁ ଦାୟିତ୍ୱରେ ଅଛି। କିନ୍ତୁ ମୁଁ ଗୋଟିଏ କାର୍ଯ୍ୟ ସଂସ୍ଥାରେ ରହିଲେ ମଧ୍ୟ ଆମର ଯେଉଁ ଭାଇମାନେ ରହିଲେ, ଦିବ୍ୟାଙ୍ଗ ଭାଇମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ସେମାନେ ସାହାଯ୍ୟ ଅନ୍ୟାନ୍ୟ ଏ ଯେଉଁ ଆମର ଯେଉଁ ସରକାରଙ୍କର ଯେଉଁ ସାହାଯ୍ୟ ସହାନୁଭୂତି ମିଳୁଛି, ସେମାନେ ବଞ୍ଚିତ ହେଉଛନ୍ତି ବା ଜାଣିପାରୁନାହାନ୍ତି। ସେମାନଙ୍କୁ ଆମେ ଠିକ୍ ବାଟରେ ନେବା ପାଇଁ ଆମର ଆଜି ଆମ ଫେସବୁକ୍ ଜାଣିଲୁ ଯେ ଆମର ସୁମନ୍ତ ଭାଇ ସମାଜସେବୀ, ଆଉ ସେ ବିନା ଯେଉଁ ରାଜନୀତି ଦଳର ବାହାରେ ଥାଇ ମଧ୍ୟ ଜନସେବା କଲ୍ୟାଣରେ ଲାଗିଛନ୍ତି। ସେମାନଙ୍କୁ ଆମେ ପାଇକିରି ଆଜି ଜଗନ୍ନାଥ ମନ୍ଦିରରେ ଆମେ ଫୁଲତୋଡ଼ା ଦେଇକିରି ସମ୍ବୋଧିତ କରିଛୁ। ଆମର ପରମଦାତା ତାଙ୍କ ନିର୍ଦ୍ଦେଶରେ ଆମର ସଂଘ କେମିତି ଆମର ଦିବ୍ୟାଙ୍ଗ ଭାଇମାନେ ଆଗକୁ ଆଗ ବଢ଼ିବେ ଆଉ ଠିକ୍ ସାହାଯ୍ୟ ସରକାରଙ୍କର ଅନ୍ୟାନ୍ୟ ସଂସ୍ଥା
ସୁମନ୍ତ ଭାଇଙ୍କ ପାଖରୁ ସବୁ ଜିନିଷ ଶୁଣିଲା ପରେ ମୁଁ ଦେଖିଲି ଭାଇମାନେ, ଭଉଣୀମାନେ ଆସିଲା ଫଳରେ ମୁଁ ଦେଖିଲି, ତାପରେ ମୁଁ ଭାବୁଛି ଯେ ତାଙ୍କ ପାଇଁ ଏଜୁକେସନ୍ ସବୁ ପ୍ରକାର ସୁବିଧା ଯେତିକି ତାଙ୍କ ପାଖରେ ପର୍ଯ୍ୟନ୍ତ ହେଇପାରିବ, ତାକୁ ସାହାଯ୍ୟ ସହଯୋଗ କରିବି।
ହ୍ୟାଣ୍ଡିକ୍ୟାପ୍ ଉପରେ କ'ଣ କହିବେ? କ'ଣ ସହଯୋଗ, ମାନେ ଯେଉଁ ସାହାଯ୍ୟ?
ତାଙ୍କର ପାଠ ପଢ଼ିବା ହଉ, ପିଲାମାନଙ୍କର ହଉ କି କାହାର ଅସୁବିଧା ହଉ କି ମେଡ଼ିକାଲ
ଯୋଉଟା ସବୁ ଅଛି।
ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ପାଇଁ, ତାଙ୍କ ପିଲାମାନଙ୍କର ପଢ଼ାପଢ଼ି ପାଇଁ ଏଗୁଡ଼ା ସବୁ ମାଗଣାରେ କୋଚିଂ ଦିଆଯିବ, ମାଗଣାରେ ପଢ଼ାଯିବ।
ଧନ୍ୟବାଦ।
ଦେଖନ୍ତୁ, କାମ କଲାବେଳେ ଯେତେବେଳେ ବହୁତ ଝଡ଼ଝଞ୍ଜା ଆସିଛି, ବହୁତ ଥ୍ରେଟନିଂ ଆସିଛି, ବହୁତ ମାନେ କଷ୍ଟ ସହିବାକୁ ପଡ଼ିଛି। କାମ କେତେବେଳେ କ'ଣ କରାଯାଇଛି ସେ କଥା କେହି ଜାଣନ୍ତିନି, କିନ୍ତୁ ଅନେକ ଲୋକ, ଓଡ଼ିଶାବାସୀ, ଦେଶବାସୀ ଦେଖିଥାନ୍ତି, ତାଙ୍କ ମନ ଭିତରେ ନିଜ ପରିବାରଠୁ, ନିଜ ଭାଇ ଭଉଣୀଠୁ ସ୍ନେହ ଆଦର ପାଇ ମୁଁ ଆଜି ଏତେ ଗର୍ବିତ, ଏତେ ଖୁସି। ଦେଖନ୍ତୁ, ଜଗତସିଂହପୁରରୁ ସମସ୍ତେ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନେ ଆସିଛନ୍ତି ଯେ କି ସେମାନଙ୍କର ଇଚ୍ଛା ଯେ ତାଙ୍କର ଟୋଟାଲ୍ ଅଲ୍ ଓଡ଼ିଶାର ଯେତେ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଲିଗାଲ୍ ଆଡ଼ଭାଇଜର ରୂପେ ମୋତେ ଘୋଷଣା କରିବେ ବୋଲି, ଆଉ ତା ସହିତ ତାଙ୍କର ଯେତେବେଳେ ଯାହା ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନଙ୍କର ଅସୁବିଧା ସୁବିଧା ହେଉଛି, ତ ତାକୁ ବୁଝିବା ପାଇଁ, ଦେଖିବା ପାଇଁ, ତାଙ୍କର କ'ଣ ସରକାରଙ୍କର ସହଯୋଗ ଅନୁକମ୍ପା ତାଙ୍କୁ ସହଯୋଗ କରାଇବା ପାଇଁ, ତେଣୁ ତାଙ୍କୁ ଗୋଟେ ପରାମର୍ଶଦାତା ଦରକାର ଥିଲେ। ତେଣୁ ଆଜି ସେଇ ପରାମର୍ଶଦାତା ହିସାବରେ ସମସ୍ତେ ଭାଇ ଭଉଣୀମାନେ ଆଜି ମୋ ପାଖରେ ପହଞ୍ଚନ୍ତି। ମୋ ସହିତ ଅଛନ୍ତି ଆମର ମୋ ଭାଇ, ନୟାଗଡ଼ର ଯୁବ ନେତା, ଯିଏକି ସିଏ ମଧ୍ୟ ଅକ୍ଷୟ ଭାଇ ଅଛନ୍ତି ନୟାଗଡ଼ର। ସିଏ ମଧ୍ୟ ସମସ୍ତଙ୍କୁ ଭଲ ପାଇବା ଦେଇ ତାଙ୍କ ସହଯୋଗ କରି ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ଗୋଟେ କୌଣସି ମାର୍ଗ ଦେଖାଇବା ପାଇଁ, ତାଙ୍କର ପିଲାମାନେ କେମିତି ଏଜୁକେସନ୍ ପଢ଼ିବେ, ଭଲ ମାଗଣାରେ ଶିକ୍ଷା ପାଇବେ, ତେଣୁ ସେ ବାବଦରେ ମଧ୍ୟ ଅକ୍ଷୟ ଭାଇ ଆସିଛନ୍ତି। ତେଣୁ ତାଙ୍କୁ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ଟ ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ଏତିକି ମୁଁ ବର୍ତ୍ତମାନ ମୋ ତରଫରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କିପରି ସେମାନଙ୍କର ସବୁ ଚତୁର୍ବାହା ସୁଖ ରହୁ, ସମସ୍ତେ ଖୁସିରେ ଜୀବନ କାଟନ୍ତୁ। ତାଙ୍କ ଜୀବନ ଜୀବିକା ନିର୍ବାହର ମୁଁ ଯାହା ଗୁଣ୍ଡୁଚି ମୂଷା ହେଇ କରିବା କଥା, ତାଙ୍କ ପାଇଁ ଯେତିକି କଥା।
ଯେତିକି ସରକାରଙ୍କୁ ଜଣାଇବା କଥା କି ଯାହା ତାଙ୍କ ପାଇଁ ଅନୁକମ୍ପା, ମୁଁ ନିହାତି କ୍ରମେ ସରକାରଙ୍କ ପାଖରେ ଅପିଲ କରିବି, ନିବେଦନ କରିବି। ଆଉ ତାଙ୍କ ପାଇଁ ଆଜି ନୁହେଁ, ସାରା ଜୀବନ ପାଇଁ ତାଙ୍କ ସହିତ ମୁଁ ଅଛି, ରହିବି।
ଜୟ ଜଗନ୍ନାଥ।
ଜୟ।